ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର କନଷ୍ଟ୍ରକ୍ସନ୍ ଏକ୍ସରସାଇଜ୍ 6Bର କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ତେବେ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4ରୁ ଆରମ୍ଭ କରିବା। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4ରେ ଆମର କ'ଣ ଦେଇଛି, ଆମେ କେମିତି ତାକୁ ଅଙ୍କନ କରିବା, ରଫ୍ ଫିଗରଟେ କରିକି ତାକୁ ଭଲ ଭାବରେ ବୁଝିବା ଏବଂ ଅଙ୍କନ କରିବାକୁ ଯିବା। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କହିଛି, ABC ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର ଯାହାର ଫାର୍ଷ୍ଟ ପେଜରେ ଦେଲା AB equal to AC, AB equal to AC, ଅର୍ଥାତ୍ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୋଲି ଦେଲା ଏବଂ AD ଲମ୍ବ BC, AD ଲମ୍ବ BC ଏ କଥା ବି ଦେଇଦେଇଛି। ଆଉ କ'ଣ ଦେଲା ନା BC 6 centimetre. ତେଣୁ BC ଯେହେତୁ 6 ସେଣ୍ଟିମିଟର ଦେଇଛି, ଆମେ BC ବାହୁକୁ ଭୂମି ଆକାରରେ ନେଇଯିବା ଏବଂ AD minus AB minus AD, AB minus AD is equal to 1 centimeter ଇଏ ମଧ୍ୟ ଦେଇଦେଇଛି। ତେବେ ଆମେ ବର୍ତ୍ତମାନ ରଫ୍ ଫିଗରଟେ କରିବା। ରଫ୍ ଫିଗରଟେ କରିକି ବୁଝିବା ଯେ କେମିତି ଆମେ ଅଙ୍କନ କରିବା ବା ଅଙ୍କନ ପ୍ରଣାଳୀ ବା କେମିତି ଆମେ ଷ୍ଟାର୍ଟ କରିବା, କେଉଁଠୁ ଷ୍ଟାର୍ଟ କରିବା, ସେଇଟାକୁ ଆମେ ବୁଝିବା। ତେବେ ଦେଖିବା ପିଲାମାନେ, ବର୍ତ୍ତମାନ ଆମକୁ ଗୋଟେ ରଫ୍ ଚିତ୍ର କରିବା। ABC ତ୍ରିଭୁଜରେ AB equal to AC ଦେଇଦେଇଛି। ABC ତ୍ରିଭୁଜରେ AB equal to AC, AB equal to AC ଦେଇଦେଇଛି ଏବଂ AD ଲମ୍ବ BC, AD ଲମ୍ବ BC। ତାହେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଧାନ କରେ, ଏକଥା ଆମେ ଜାଣିଛନ୍ତି। ତାହେଲେ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ସମଦ୍ୱିବାହୁ ତ୍ରିଭୁଜର ଏହା ଭୂମିକୁ ସମାଧାନ କରିବ, ଅର୍ଥାତ୍ BD is equal to CD ହେବ, ଅର୍ଥାତ୍ ଡି ବିନ୍ଦୁଟି BCର ମଧ୍ୟବିନ୍ଦୁ ହେବ ଏବଂ BC ଦେଇଛି 6 ସେଣ୍ଟିମିଟର, BC ଦେଲା 6 ସେଣ୍ଟିମିଟର। ତ ଆମେ BCକୁ 6 ସେଣ୍ଟିମିଟର ଭୂମିକୁ ନେଇଯିବା, 6 ସେଣ୍ଟିମିଟର ଭୂମିକୁ ନେଇଯିବା BC। ତ AB minus AD equal to 1 centimeter। ଆମେ ADଟା କହିଛି, AD 1 centimetre କମ୍ ଅଛି AB ଠାରୁ। ତାହେଲେ ଆମେ ଯଦି ଏଇ ADକୁ 1 ସେଣ୍ଟିମିଟର ବଢ଼େଇ ଦେବା, ଯଦି ADକୁ ଆମେ 1 ସେଣ୍ଟିମିଟର ତଳକୁ ବଢ଼େଇ ଦେବା ଏବଂ ତା ନାଁ ଏକ୍ସ ଦେଇଦେବା, ତା ନାଁ ଏକ୍ସ ଦେଇଦେବା, ତାହେଲେ ବର୍ତ୍ତମାନ ଆମେ କହିବା AB ଯେତିକି ହେବ AD ସେତିକି, ଏ ଏକ୍ସ ସେତିକି ହେବ, AB ଯେତିକି ହେବ ଏ ଏକ୍ସ ସେତିକି ହେବ, କାହିଁକିନା ଯେତିକି କମ୍ ଥିଲା ସେତିକି ଆମେ ବଢ଼େଇ ଦେଲେ। ଏବଂ ଯଦି ଆମେ ବି ଏକ୍ସକୁ ଯୋଗ କରିଦେବା, ତାହେଲେ ଏ ବି ଏକ୍ସ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଆମେ ଜାଣିଛନ୍ତି ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ସମଧାନ କଲେ ତା ଶୀର୍ଷବିନ୍ଦୁ ଦେଇକି ଯାଏ, ଏକଥା ଆମେ ଜାଣିଛନ୍ତି। ତ ଏଇ ନିୟମ ଅନୁସାରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା, ଅର୍ଥାତ୍ ଏ ବିନ୍ଦୁଟି ପାଇବା। ତାହେଲେ ABC ହେବ ଆବଶ୍ୟକ ତ୍ରିଭୁଜ। ତାହେଲେ ଯେହେତୁ ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ AD ଭୂମିକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଡି ବିନ୍ଦୁଟି BCର ମଧ୍ୟବିନ୍ଦୁ ହେବ। ସେଇ ଅନୁସାରେ ଆମେ ଅଙ୍କନଟି କରିବା। ତ ପ୍ରଥମେ ଆମେ BC ନେଇଯିବା। ପ୍ରଥମେ ଆମକୁ BC ନେଇଯିବା। BC ଦେଇଛି 6 ସେଣ୍ଟିମିଟର, ତ BC 6 centimetre ନେଇଯିବା। ଏବଂ BCର ମଧ୍ୟବିନ୍ଦୁ ଯେହେତୁ ଡି କହିଛି, BCର ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାହେଲେ ବି ବିନ୍ଦୁରୁ ଅଧାରୁ ବେଶୀ ଚାପ ନେଇକି ତଳେ କାଟିବା, ଉପରେ କାଟିବା ଏବଂ ସି ବିନ୍ଦୁରୁ ସେଇ ଚାପଟି ନେଇକି ତଳେ କାଟିବା, ଉପରେ କାଟିବା ଏବଂ ସେ ଦୁଇଟି ଯେଉଁ ଛକ ପାଇଲେ ସେ ଦୁଇଟି ବିନ୍ଦୁକୁ ଯୋଗ କରିକି ଆମେ ବଢ଼େଇବା। ଟିକେ ହାତରେ ଟାଣିଲା ବେଳକୁ ବଙ୍କା ହେଇଯାଉଛି, ତୁମେ ଟିକେ ଦେଖିବ, ସ୍କେଲ୍ ପେନସିଲ୍ ବ୍ୟବହାର କଲେ ତା ବଙ୍କା ହେବନି, ସିଧା ହେବ। ତ ଏଇଭଳି ଭାବରେ ଅଙ୍କନ କରିବା। ତା ଲମ୍ବ ସମଦ୍ୱିଖଣ୍ଡକ ବିସିର ଅଙ୍କନ କରିଦେଲେ ଏବଂ ଯେଉଁ ବିନ୍ଦୁରେ ଏଇଟା ବିସିକୁ ଛେଦ କରୁଛି ସେ ବିନ୍ଦୁଟା ଡି ଦେଇଦେଲେ। ତ ବର୍ତ୍ତମାନ ଆମେ ବି ଏକ୍ସ ଡି ବିନ୍ଦୁରୁ DX 1 centimetre ନେଇଯିବା। ଏଇଟା 1 ସେଣ୍ଟିମିଟର ଆମେ ବଢ଼େଇଦେବା। ତ 1 ସେଣ୍ଟିମିଟର ନେଇଗଲେ ଏଇଟାକୁ 1 ସେଣ୍ଟିମିଟର, 1 ସେଣ୍ଟିମିଟର କାଟିଦିଅ। ତା ନାଁ ଦେଇଦେବା ଆମେ ଏକ୍ସ, ତା ନାଁ ଦେଇଦେବା ଏକ୍ସ। ଏଇଟା ହେଲା 1 ସେଣ୍ଟିମିଟର। ତ ବର୍ତ୍ତମାନ ବି ଏକ୍ସକୁ ଯୋଗ କରିବା, ବି ଏକ୍ସକୁ ଯୋଗ କରିଦେବା। ତ ବି ଏକ୍ସ ହେବ ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ABX ସମଦ୍ୱିବାହୁ ତ୍ରିଭୁଜର ଭୂମି, ତାକୁ ଯଦି ଆମେ ସମାଧାନ କରିବା, ତାହେଲେ ଏହା ଏକୁ ଯେଉଁ ଛେଦ କଲା ସେ ହେଲା ଏ ବିନ୍ଦୁ ଏବଂ ଏ ବିକୁ ଯୋଗ କରିବା ଏବଂ ଏ ସିକୁ ଯୋଗ କରିବା, ABC ହେବ ଆବଶ୍ୟକ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଆଉ ଥରେ କହିଦେଉଛି ପିଲାମାନେ, କେମିତି ଆମେ ଅଙ୍କନ କରିବା। ତ ପ୍ରଥମେ ଆମେ BC ନେଇଗଲେ, ବିସିର ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା। ଅଧାରୁ ବେଶୀ ଚାପ ନେଇ ତଳେ କାଟିବା, ଉପରେ କାଟିବା ଏବଂ ସେଇ ଚାପଟିକୁ ସି ବିନ୍ଦୁରେ ରଖିକି ତଳେ କାଟିବା, ଉପରେ କାଟିବା। ଯେଉଁ ଦୁଇଟି ଛକ ପାଇଲେ ଆମେ, ସେ ଦୁଇଟି ଛକ ବିନ୍ଦୁକୁ ଯୋଗ କରିକି ଉପରକୁ ବଢ଼ାଇବା ଏବଂ ତଳକୁ ତଳେ ଯେଉଁ 1 ସେଣ୍ଟିମିଟର ଆମେ ନେବା, ଡି ବିନ୍ଦୁରୁ DX 1 centimetre ଏଟାକୁ ନେବା ଏବଂ ଏକ୍ସ ବିନ୍ଦୁ ସହିତ ବିକୁ ଯୋଗ କରିଦେବା। ବି ଏକ୍ସକୁ ଯୋଗ କରିକି ବି ଏକ୍ସକୁ ଆମେ ସମାଧାନ କରିବା। ତେଣୁ ବି ବିନ୍ଦୁରୁ ଅଧାରୁ ଚାପ ନେଇ ଉପରେ କାଟିବା, ତଳେ କାଟିବା ଏବଂ ଏକ୍ସ ବିନ୍ଦୁରୁ ସେଇ ଚାପଟିକୁ ନେଇକି ଉପରେ କାଟିବା, ତଳେ କାଟିବା। ସେ ଦୁଇଟି ଛକ ଯେଉଁ ପାଇଲେ ତାକୁ ଯୋଗ କରି ବଢ଼େଇଲେ ଆମେ ଯେଉଁ ଲମ୍ବ ଅଙ୍କନ କରିଛନ୍ତି, ସେ ଲମ୍ବକୁ ଯେଉଁ ଛେଦ କଲା ସେ ବିନ୍ଦୁଟି ହେଲା ଏ। ଏ ବିକୁ ଜଏନ୍ କରିଦେବା ଏବଂ ଏସିକୁ ଜଏନ୍ କରିଦେବା। ABC ହେବ ଆବଶ୍ୟକ ତ୍ରିଭୁଜ। ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଇଏ ହେଉଛି ଅଙ୍କନ, ଏଇଭଳି ଭାବରେ ଆମେ ଅଙ୍କନ କରିବା। ତ ତାପରେ ଆମେ ଆସିବା ନେକ୍ସଟ ବିଟ୍କୁ, ସେକେଣ୍ଡ ବିଟ୍କୁ ଆସିବା। ତ ଦେଖିବା ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ କ'ଣ ଦେଇଛି, ଆମେ ସେଇ ଅନୁସାରେ କ୍ୱେଶ୍ଚନ୍ଟିକୁ ଲେଖିବା ଏବଂ ତାକୁ ରଫ୍ ଫିଗର କେମିତି ଆମେ କରିବା ସେ କଥା ଟିକେ ଆଲୋଚନା କରିବା। ତ ଆସିବା ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ କ'ଣ କହିଛି କ୍ୱେଶ୍ଚନ୍? ସେକେଣ୍ଡ କହିଲା ବି କୋଣ is equal to 90 degree, measure of angle B is equal to 90 degree. ଇଏ ବି କୋଣର ପରିମାଣ ଦେଇଦେଇଛି। BC ଦେଲା 6.6 centimetre, BC ହେଲା 6.6 ସେଣ୍ଟିମିଟର। ତ BC ଦେଇଦେଲା ଏବଂ AC minus AB 2.3 centimetre, AC minus AB is equal to 2.3 centimeter. AC minus AB ହେଲା 2.3 ସେଣ୍ଟିମିଟର। ଏଠି ଗୋଟେ ସମକୋଣୀ ତ୍ରିଭୁଜ କହିଛି, ତେଣୁ ସମକୋଣୀ ତ୍ରିଭୁଜର ଆମେ ଦେଖିବା କ'ଣ କ'ଣ ବାହୁ ଆମେ ନେଇପାରିବା, କ'ଣ କେଉଁଟା ଛୋଟ ଅଛି, କେଉଁଟା ବଡ଼ ଅଛି, ଆମେ ସେ ଅନୁସାରେ ଆଲୋଚନା କରିବା। ତ ଇଏ ହେଲା ଆମର କ୍ୱେଶ୍ଚନ୍। ଏବେ ରଫ୍ ଫିଗରକୁ ଆସିବା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କହିଛି, କାରଣ ବି କୋଣଟା ସମକୋଣ ଦେଇଦେଇଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା ABC। ABC, ବି କୋଣଟା ଯେହେତୁ ସମକୋଣ, ABC, ଆମେ ବି କୋଣଟା ସମକୋଣ ହେଲେ BC ହେଲା 6.6। ତ BC ହେଲା 6.6 ସେଣ୍ଟିମିଟର। ଆମେ BC rough ଫିଗରରେ ନେଇଗଲେ। ତ ଏସିକୁ ଜଏନ୍ କରିଦେଲେ ଇଏ ହେଲା ତ୍ରିଭୁଜ। AC minus AB, ଦେଖ ପିଲାମାନେ, AC minus AB, ଏସିଟା ଅଛି ଛୋଟ ବାହୁ, ବଡ଼ ବାହୁ ଏବଂ ଏବିଟା ଅଛି ଛୋଟ ବାହୁ। କେତେ ଛୋଟ ଅଛି ନା ଏବିଟା 2.3 ଛୋଟ ଅଛି। ତେଣୁ ଏବିଟାକୁ ଆମେ ଯଦି 2.3 ତଳକୁ ବଢ଼େଇ ଦିଅନ୍ତେ, 2.3 ବଢ଼େଇ ଦିଅନ୍ତେ, ବି ବିନ୍ଦୁରୁ BX 2.3 ବଢ଼େଇ ଦେଲେ 2.3 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖିବା ଏ ଏକ୍ସଟା AC ସହିତ ସମାନ ହେଇଯିବ, ଏ ଏକ୍ସଟା AC ସହିତ ସମାନ ହେଇଯିବ। ତେଣୁ ଆମେ ଯଦି ସେଇ ଏକ୍ସ ବିନ୍ଦୁକୁ ସି ସହିତ ଯୋଗ କରିଦେବା, ବର୍ତ୍ତମାନ ହେଇଯିବ ଏ ଏକ୍ସ ଯେହେତୁ AC ସହିତ ସମାନ, ତେଣୁ AXC ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ସମାଧାନ କଲେ ତାର ଶୀର୍ଷ ବିନ୍ଦୁ ଦେଇକି ଯାଏ। ଭୂମିକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ସମଦ୍ୱିଖଣ୍ଡ କଲେ ଶୀର୍ଷବିନ୍ଦୁ ଦେଇଯିବ। ଏଇ ବାଟ ଦେଇକି ଆମେ ଅଙ୍କନଟିକୁ ଆମେ କରିବା। ତ ବର୍ତ୍ତମାନ ଆମେ ଯେହେତୁ BC ଦେଇଦେଇଛି, ଆମକୁ ସହଜ ହେଇଯିବ। ତେଣୁ ପ୍ରଥମେ କ'ଣ କରିବା? BC ନେଇଯିବା 6.6। ପ୍ରଥମେ BC ନେଇଯିବା 6.6 ସେଣ୍ଟିମିଟର, 6.6 centimetre BC ନେଇଗଲେ, 6.6 ସେଣ୍ଟିମିଟର BC ନେଇଗଲେ ଏବଂ ବି ବିନ୍ଦୁରେ 90 ଡିଗ୍ରୀ କରିଦେବା। ବି ବିନ୍ଦୁରେ 90 ଡିଗ୍ରୀ କରିବା। ତୁମେ 90 ଡିଗ୍ରୀ କରିବା ଜାଣିଛ, ତେଣୁ ମୁଁ ତା ଉପରେ ଅଧିକ ଫୋକସ୍ କରୁନି। 90 ଡିଗ୍ରୀ କରିଦେଇକି ତଳକୁ ବଢ଼େଇଦେବା ଏବଂ ଉପରକୁ ବଢ଼େଇଦେବା। ରଫ୍ ଚିତ୍ରଟାକୁ ଆମେ ନଜର ରଖିବା। ଆମେ ଉପରକୁ ବଢ଼େଇଲେ, ତଳକୁ ବଢ଼େଇଲେ, ତଳକୁ BX 2.3 centimetre କାଟିଦେବା। BX ଏଟାକୁ ଆମେ 2.3 ସେଣ୍ଟିମିଟର କାଟିଦେଲେ। ତ ଏଇ ଯେ ଏକ୍ସ ବିନ୍ଦୁ ହେଲା, ତାହେଲେ ଏକ୍ସ ବିନ୍ଦୁକୁ ସି ସହିତ ଯୋଗ କରିବା। ରଫ୍ ଫିଗରକୁ ଦେଖିବା ପିଲାମାନେ। ରଫ୍ ଫିଗର ଅନୁସାରେ ଆମେ ଯଦି ଅଙ୍କନଟି କରିବା, ତାହେଲେ ଆମ ଅଙ୍କନ ଠିକ୍ ହେବ, ଭୁଲ ହେବ ନାହିଁ। ତେଣୁ ବର୍ତ୍ତମାନ ଆମର କାମ ହେଲା ସି ଏକ୍ସକୁ ସମାଧାନ କରିବା। ତେଣୁ ଏକ୍ସ ବିନ୍ଦୁରେ ଅଧାରୁ ବେଶୀ ନେଇକି ତଳେ କାଟିବା, ଉପରେ କାଟିବା ଏବଂ ସି ବିନ୍ଦୁରେ ଅଧାରୁ ବେଶୀ ନେଇକି ତଳେ କାଟିବା, ଉପରେ କାଟିବା ଏବଂ ସେ ଦୁଇଟି ଛକିକି ଯୋଗ କରିକି ବଢ଼େଇବା। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା ଏବଂ ଏ ଯେଉଁ ଦୁଇଟି ଛକ ପାଇଲେ, ତାକୁ ଯୋଗ କରିକି ବଢ଼େଇବା। ଏଇଠି ଯେଉଁ ଛେଦ କଲା, ସେ ବିନ୍ଦୁଟି ହେଲା ଏ ବିନ୍ଦୁ। ରଫ୍ ଫିଗରକୁ ଦେଖ, ଏ ବିନ୍ଦୁ, ଏ ବିନ୍ଦୁ ପାଇଲେ, ବି ବିନ୍ଦୁ ପାଇଲେ, ସି ବିନ୍ଦୁ ପାଇଲେ। ବର୍ତ୍ତମାନ ଏସିକୁ ଜଏନ୍ କରିଦେଲେ ଆମେ ଏ ତ୍ରିଭୁଜ ABC ବାହାର କରିଦେଲେ। ତାହେଲେ ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାହେଲେ ଏଇଭଳି ଭାବରେ କରିବା। ଆଉ ଥରେ ମୁଁ କହିଦେଉଛି, ପ୍ରଥମେ BC ନେଇଯିବା 6.6 ସେଣ୍ଟିମିଟର। BC ନେଇଗଲେ 6.6 ସେଣ୍ଟିମିଟର ଏବଂ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ। 90 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢ଼େଇଲେ ଏବଂ ତଳକୁ ବଢ଼େଇଲେ। BX ତଳକୁ 2.3 ସେଣ୍ଟିମିଟର କାଟିଦେଲେ। ବର୍ତ୍ତମାନ ତାହା AC ସହିତ AX ସମାନ ହେଇଗଲା। ବର୍ତ୍ତମାନ ଏଇଟା AXC ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତେଣୁ ଏକ୍ସିକୁ ଯୋଗ କରିଦେଇକି ଏକ୍ସିକୁ ସମାଧାନ କରିଦେଲେ। ଏକ୍ସ ବିନ୍ଦୁରେ ରଖି ଅଧାରୁ ଚାପ ଅଧିକ ନେଇକି ତଳେ କାଟିବା, ଉପରେ କାଟିବା। ସେଇ ଚାପଟା ନେଇକି ସି ବିନ୍ଦୁରେ ରଖି ତଳେ କାଟିବା, ଉପରେ କାଟିବା ଏବଂ ଦୁଇଟାଙ୍କ ଛକି ଯୋଗ କରି ବଢ଼େଇବା। ଏ ଯେଉଁ 90 ଡିଗ୍ରୀ ଅଙ୍କନ କରିଥିଲେ, ତାକୁ ଯେଉଁ ଛେଦ କରିବ, ସେ ହେଲା ଏ ବିନ୍ଦୁ। ଏସିକୁ ଜଏନ୍ କରିଦେବା, ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ତ ଇଏ ହେଲା ତା'ର ସମାଧାନ। ତ ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ କ'ଣ କହିଛି ଦେଖିବା। ଥାର୍ଡ଼ ବିଟ୍ରେ କହିଛି ଏଡି ଲମ୍ବ BC, ଏଡି ଲମ୍ବ BC, BC ପ୍ରତି ଲମ୍ବ ଏଡି ବୋଲି କହିଦେଇଛି। Small a 6 centimetre, small a equal to 6 centimetre. Small a means ଏ କୋଣର ସମ୍ମୁଖୀନ ବାହୁ, ସେଇଟା ହେଲା ସ୍ମଲ୍ ଏ 6 ସେଣ୍ଟିମିଟର ଇଏ ଦେଇଦେଇଛି ଏବଂ ବି କୋଣ 60 ଡିଗ୍ରୀ ଦେଇଛି। Measure of angle B is equal to 60 degree. ଇଏ ବି କୋଣର ପରିମାଣ 60 ଡିଗ୍ରୀ ଦେଇଦେଇଛି। ଆଉ କ'ଣ ଦେଲା ନା AB minus AD equal to 1 centimetre. AB minus AD equal to 1 centimetre ଏକଥା ମଧ୍ୟ ଦେଇଦେଇଛି। ତାହେଲେ ଆମେ ଏଇ ଅନୁସାରେ ଗୋଟେ ରଫ୍ ଚିତ୍ର କରିବା। ଦେଖିବା ରଫ୍ ଚିତ୍ରରେ ଆମେ କେମିତି ଅଙ୍କନଟି କରିବା, ଅଙ୍କନକୁ କେମିତି ଆରମ୍ଭ କରିବା ଏବଂ ତା'ର ଦିଗଟିକୁ ଆମେ ଜାଣିବା, କେଉଁ ଦିଗରେ ଅଙ୍କନଟିକୁ ଆମେ କରିବା ବା ପ୍ରଥମେ କ'ଣ ନେବା। ସୋ ସେଇ ଅନୁସାରେ ଆମକୁ ମାର୍ଗଦର୍ଶନ କରିବ ରଫ୍ ଚିତ୍ର। ତ ବର୍ତ୍ତମାନ ଆଗ ରଫ୍ ଚିତ୍ରଟି କରିବା। ସେ କହିଲା ABC ତ୍ରିଭୁଜର ସ୍ମଲ୍ ଏ କହି 6 ସେଣ୍ଟିମିଟର। ତେଣୁ ସ୍ମଲ୍ ଏକୁ ଆମେ ଭୂମି ନେଇଯିବା। ତାହେଲେ ଆମେ କହିବା ସ୍ମଲ୍ ଏ ମିନ୍ସ ଏ କୋଣର ସମ୍ମୁଖୀନ ହେବ। ଏ କୋଣର ସମ୍ମୁଖୀନ ହେଲା BC। ବିସିକୁ ଆମେ ନେଇଯିବା ଭୂମି ଆକାରରେ। ତେଣୁ ABC ଇଏ ହେଲା ତ୍ରିଭୁଜ, BC ହେଲା ଭୂମି, ସ୍ମଲ୍ ଏ ହେଲା 6 ସେଣ୍ଟିମିଟର ଦେଇଦେଇଛି। ତ AD ଲମ୍ବ BC ଦେଇଛି, AD ଲମ୍ବ BC ଦେଇଦେଇଛି, AD ଲମ୍ବ BC ଦେଇଦେଇଛି ଆମକୁ। ଏବଂ ଆଉ କ'ଣ ଦେଇଛି ନା ବି କୋଣ 60 ଡିଗ୍ରୀ ଦେଇଛି, ବି କୋଣ 60 ଡିଗ୍ରୀ ଦେଇଛି। ତ ବି କୋଣଟି 60 ଡିଗ୍ରୀ ଦେଲା। AB minus AD is equal to 1 centimetre ହେଲା। AB AD ଠାରୁ 1 ସେଣ୍ଟିମିଟର ବଡ଼, ଅର୍ଥାତ୍ ABଟି ବଡ଼। କେତେ, କାହାଠାରୁ ବଡ଼ ନା AD ଠାରୁ ବଡ଼। କେତେ ବଡ଼ ନା 1 ସେଣ୍ଟିମିଟର ବଡ଼। ତେଣୁ ଯଦି ଆମେ ଏବିରୁ 1 ସେଣ୍ଟିମିଟର କାଟିଦେବା, ଏଠି 1 ସେଣ୍ଟିମିଟର କାଟିଦେବା, BX ଦେଇଦେବା 1 ସେଣ୍ଟିମିଟର। ତେଣୁ ଏ ବିନ୍ଦୁଟେ ଦେଇଦେବା ଏକ୍ସ। ବର୍ତ୍ତମାନ ହେଇଯିବ ଏ ଏକ୍ସଟା AD ସହିତ ସମାନ ହେଇଯିବ। ତେଣୁ ଏଇଟାକୁ ଯଦି ଜଏନ୍ କରିଦେବା, ତାହେଲେ ଆମେ ପାଇବା ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ସମାଧାନ କଲେ ତା ଶୀର୍ଷ ବିନ୍ଦୁ ଦେଇକି ଯିବ। ଇଏ ସୂତ୍ର ଆମେ ଜାଣିଛନ୍ତି।
ତ ସେଇ ଅନୁସାରେ ଆମେ ଏ ବିନ୍ଦୁ ପାଇଯିବା। ବର୍ତ୍ତମାନ କାମ ହେଉଛି ଆମେ ତ ଏଇ ଯେଉଁ ତ୍ରିଭୁଜ କେମିତି ପାଇବା ବା ଆମେ ବି କୋଣ ଏ ବିସି ନେଇଯିବା। ବିସି ନେଇକି ବି ବିନ୍ଦୁରେ 60 ଡିଗ୍ରୀ କରିକି ବଢ଼େଇବା ଏବଂ ବି ଏକ୍ସ କାଟିଦେବା। ତ ଏଇ ଡି ବିନ୍ଦୁଟାକୁ ଆମେ କେମିତି ପାଇବା? ଡି ବିନ୍ଦୁ ପାଇବା ପାଇଁ ଆମେ କ'ଣ କରିବା? ବର୍ତ୍ତମାନ ଯେହେତୁ ଏଇଟା 90 ଡିଗ୍ରୀ ଅଛି, ଏଇଟା 60 ଡିଗ୍ରୀ ଅଛି, ଏଇଟା ହେଇଗଲା 30 ଡିଗ୍ରୀ। ତେଣୁ ଏଇ 30 ଡିଗ୍ରୀ ମାପ ପାଇଗଲେ ଆମେ ଏଇ କୋଣଟା 30 ଡିଗ୍ରୀ, ଏଇ କୋଣଟା ହେଲା 30 ଡିଗ୍ରୀ। ତ 30 ଡିଗ୍ରୀ ଜାଣିଲା ପରେ ତାହେଲେ ଆମେ ପାଇବା ଏ ଏକ୍ସ ଡି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ ହେଲା 30 ଡିଗ୍ରୀ। ତେଣୁ ଏଇ ଦୁଇଟି କୋଣ ମିଶିକିରି ହେବ 150 ଡିଗ୍ରୀ। 150 ଡିଗ୍ରୀ ହେଲେ ଏ କୋଣଟା ଏ କୋଣ ସହିତ ସମାନ, ଯେହେତୁ ଏକ୍ସଟା ଏ ଡି ସହିତ ସମାନ, ତେଣୁ ପ୍ରତ୍ୟେକ କୋଣ ହେଇଯିବ 75 ଡିଗ୍ରୀ। ଏଇଟା ହେଲା 75 ଡିଗ୍ରୀ, ଏଇଟା ବି ହେଇଯିବ 75 ଡିଗ୍ରୀ। ତେଣୁ ଏଇ 75 ଡିଗ୍ରୀ ଅଙ୍କନ କରିକି ଆମେ ଏକ୍ସ ଡି ପାଇପାରିବା। ତେଣୁ ସେଇ ବାଟରେ ଆମେ ଅଙ୍କନଟିକୁ କରିପାରିବା। ତେବେ ଆସ ପିଲାମାନେ, ଆମେ ପ୍ରଥମେ ଅଙ୍କନ କରିବା। ପ୍ରଥମେ ବିସି ଏଇଟାକୁ ଦୁଇଟା ପ୍ରଣାଳୀରେ କରିହେବ। ଗୋଟେ ଆମେ ଏ ବି ବାହୁର ସାହାଯ୍ୟ ନେଇକି କରିପାରିବା, ଆଉ ଗୋଟେ ଏ ଡି ଉଚ୍ଚତାର ସାହାଯ୍ୟ ନେଇକି କରିପାରିବା। ତୁମେ ଯେଉଁ ବାଟେ କଲେ ବି ଚଳିବ। ମୁଁ ଦୁଇଟା ପ୍ରଣାଳୀ କହିଦେଉଛି। ପ୍ରଥମ ପ୍ରଣାଳୀ କହିଦେଉଛି, ଏଇ ବାଟେ କରିବା। ତ ପ୍ରଥମେ ଆମେ ବିସି ନେଇଯିବା। ପ୍ରଥମେ ଆମେ ବିସି ନେଇଯିବା। ତ ବିସି ହେଲା କେତେ ନା 6 ସେଣ୍ଟିମିଟର, ସ୍ମଲ୍ ଏ ହେଲା 6 ସେଣ୍ଟିମିଟର, ଇଏ ଦେଇଦେଇଛି। ବିସି ନେଇଯିବା। ବି କୋଣରେ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇବା। ତାହେଲେ ବି କୋଣରେ ଆମେ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇଲେ, ଦେଖ ପିଲାମାନେ, ଆମେ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇ ଦେଲେ। ତ ଏଇଟା ଆମେ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇଲେ। ତାହେଲେ 60 ଡିଗ୍ରୀ ଏଇ କୋଣଟା ଆମେ 60 ଡିଗ୍ରୀ ନେଇଛନ୍ତି। ଆମେ ଲେଖିଦେବା କେତେ କଲେ ସେଇଟା ସୁବିଧା ହେବ। ତାପରେ ଆମେ କ'ଣ କରିବା? ବି ଏକ୍ସ 1 ସେଣ୍ଟିମିଟର କାଟିଦେବା। ବି ବିନ୍ଦୁରେ ଚାପ ରଖି ବି ଏକ୍ସ 1 ସେଣ୍ଟିମିଟର କାଟିଦେବା। ଏଇଟା ହେଲା 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର ବି ଏକ୍ସ କାଟିଦେଲେ। ଏଇ ଏକ୍ସ ବିନ୍ଦୁରେ ବିର ବାହାର ପଟକୁ ଆମେ 75 ଡିଗ୍ରୀ କରିବା। ତ 75 ଡିଗ୍ରୀ କରିବା ପାଇଁ ତୁମ କୋଣ ଟିକେ ବୁଝେଇ ଦେଉଛି ଆଗ। ଆମେ ଏଇ ବିନ୍ଦୁରେ ମନେକର 75 ଡିଗ୍ରୀ କରିବା ଏପଟକୁ, ଏଇଠି ଆମେ 90 ଡିଗ୍ରୀ କରିଦେଲେ। ତ 90 ଡିଗ୍ରୀ କରିଦେଲେ ଏଇଟା ହେଇଗଲା 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ଏ 30 ଡିଗ୍ରୀକୁ ଅଧା କରିଦେଲେ, ଏଇଠୁ ଆଉ ଏଇଠୁ ରଖିକି 30 ଡିଗ୍ରୀକୁ ଅଧା କରିଦେଲେ, ତାହେଲେ ବର୍ତ୍ତମାନ ହେଇଗଲା ଏଇଟା 15 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ତେଣୁ ଏଇ କୋଣଟା ହେଇଗଲା 75 ଡିଗ୍ରୀ। ତ ସେଇଭଳି ଭାବରେ ଆମେ 75 ଡିଗ୍ରୀ ଏକ୍ସର ଏଇପଟକୁ ଅଙ୍କନ କରିବା, ବିର ଅପର ପାର୍ଶ୍ୱକୁ ଅଙ୍କନ କରିବା। ତେଣୁ ବର୍ତ୍ତମାନ କ'ଣ କରିବା? ଆଗ 90 ଡିଗ୍ରୀ କରିବା। ତ 90 ଡିଗ୍ରୀ କରିବା। 90 ଡିଗ୍ରୀ କଲା ପରେ ଏଇ ଯେଉଁ ଅଛି ଡିଷ୍ଟାନ୍ସଟାକୁ, ଏଇଟାକୁ ଆମେ ସମାଧାନ କରିବା। ତେଣୁ ଏଠି ଯେଉଁ ଛେଦ କଲା ଏ ଡି ବିନ୍ଦୁ, ଏଇଟା ହେଇଗଲା ତୁମର 75 ଡିଗ୍ରୀ। ଆମେ ମନେ ରଖ ପିଲାମାନେ, ଏଇ କୋଣଟିକୁ 75 ଡିଗ୍ରୀ ଅଙ୍କନ କଲେ, 75 ଡିଗ୍ରୀ ଅଙ୍କନ କରି ବଢ଼େଇଲେ ଏଠି ଯେଉଁ ଛେଦ କଲା ସେ ହେଲା ଡି ବିନ୍ଦୁ। ବର୍ତ୍ତମାନ ଏ ଯେଉଁ ଏକ୍ସ ଡି ହେଲା, ଏଇ ଏକ୍ସ ଡିକୁ ଆମେ ଅଧାରୁ ବେଶୀ ନେଇକି ଆମେ ଚାପ କାଟିବା ଏବଂ ସେ ଦୁଇଟି ଛକ ଯେଉଁ ଛକି ପାଇଲେ, ସେ ଛେଦବିନ୍ଦୁ ଦ୍ୱୟ ପାଇଲେ, ତାକୁ ଯୋଗ କରିକି ବଢ଼େଇ ଦେଲେ ଏ ବିନ୍ଦୁକୁ ଯେଉଁ ଛେଦ କଲା ସେ ହେଲା ଏ ବିନ୍ଦୁ। ଏ ବିନ୍ଦୁ ପାଇଲେ, ବି ବିନ୍ଦୁ ପାଇଲେ, ସି ବିନ୍ଦୁ ପାଇଲେ। ବର୍ତ୍ତମାନ ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ତାହେଲେ ଏ ବି ସି ଆବଶ୍ୟକ ତ୍ରିଭୁଜ ଅଟେ। ମୁଁ ଆଉ ଥରେ କହିଦେଉଛି ପିଲାମାନେ, ପ୍ରଥମେ ବି ସି ନେଇଯିବା 6 ସେଣ୍ଟିମିଟର। ତେଣୁ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଏଇଠୁ ବି ଏକ୍ସ 1 ସେଣ୍ଟିମିଟର କାଟିଦେବା, ବି ଏକ୍ସ 1 ସେଣ୍ଟିମିଟର କାଟିଦେବା। 1 ସେଣ୍ଟିମିଟର କାଟିଲା ପରେ ଏ ବି ଏକ୍ସ ବିନ୍ଦୁରେ ବିର ଅପର ପାର୍ଶ୍ୱରେ 75 ଡିଗ୍ରୀ କରିବା। ତାହେଲେ ଏପଟକୁ ଆମେ 75 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଏଠି ଯେଉଁ ଛେଦ କଲା ସେ ହେଲା ଡି ବିନ୍ଦୁ ଏବଂ ଏକ୍ସ ଡିକୁ ଆମେ ସମାଧାନ କରିବା। ଏକ୍ସ ବିନ୍ଦୁରେ ଅଧାରୁ ଅଧିକ ଚାପ ନେଇକି ତଳେ କାଟିବା, ଉପରେ କାଟିବା, ସେଇ ଚାପଟିକୁ ଡି ବିନ୍ଦୁ ରଖି ତଳେ କାଟିବା, ଉପରେ କାଟିବା ଏବଂ ଦୁଇଟାଙ୍କ ଛକି ପଏଣ୍ଟକୁ ଆମେ ଯୋଗ କରିକି ବଢ଼େଇବା। ଏଠି ଯେଉଁ 60 ଡିଗ୍ରୀ ଅଙ୍କନ କରି ବଢ଼େଇଥିବା, ସେ ଯେଉଁଠି ଛେଦ କଲା ସେ ହେଲା ଏ ବିନ୍ଦୁ। ଏ ସିକୁ ଜଏନ୍ କରିଦେବା। ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ତ ଇଏ ହେଲା ପ୍ରଥମ ପ୍ରଣାଳୀ ତ୍ରିଭୁଜ ଅଙ୍କନ କରିବା। ଆଉ ଗୋଟେ ଆମେ ଲମ୍ବର ନେଇକି ବି ତାକୁ ସାହାଯ୍ୟ ନେଇକି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାକୁ ଆଉ ଥରେ ବୁଝେଇ ଦେଉଛି। ଆମେ ଦ୍ୱିତୀୟ ପ୍ରଣାଳୀକୁ ଆସିବା। ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କରିବା?
ଯେମିତି ଏଇଟା କଲେ ଠିକ୍ ସେଇଭଳି ସେଟାକୁ ଆମେ ବୁଝିବା। ତ ପ୍ରଥମେ ଆମେ ABC ତ୍ରିଭୁଜ ଅଙ୍କନ କରିଦେବା। ଏଡି ଉଚ୍ଚତା ଆରି ଆମେ ସାହାଯ୍ୟ ନେବା। ଇଏ ହେଲା ଡି ବିନ୍ଦୁ। ଆଚ୍ଛା, ଏଠି କହିଲେ ଆମେ ଏଇଟା 60 ଡିଗ୍ରୀ ଦେଇଥିଲା। ତେଣୁ ପ୍ରଥମେ କ'ଣ କରିବା, ଆମେ ଏ ଯେଉଁ ଡି ବିନ୍ଦୁରେ ଯେଉଁ 60 ଡିଗ୍ରୀ କରିବା। ଆଚ୍ଛା, ଆମେ ଆଗ ଡି ବିନ୍ଦୁ ନେଇଯିବା, ମନ ଇଚ୍ଛା ଡି ବିନ୍ଦୁ ନେଇଯିବା। ଡି ବିନ୍ଦୁରେ ଏଇଟାକୁ ଯଦି ବଢ଼େଇବା, ବି କୋଣ 60 ଡିଗ୍ରୀ ନା ବେଟର୍ ହେବ ଏଇ ବାଟରେ କଲେ ହେବ। ତେଣୁ ସେ ବାଟେ କଲେ ବି ହେବ। ନା ବେଟର୍ ଏଇ ବାଟେ କର, ଆଉ ଦ୍ୱିତୀୟ ପ୍ରଣାଳୀ କରିବା ନାହିଁ। ଏଇଟା ସହଜ ହେବ, ବରଂ ଆରଟା ଟିକେ ଡିଫିକଲ୍ଟ ହେଇପାରେ ତୁମ ପାଇଁ। ତେଣୁ ଆମେ ଏଇ ବାଟରେ କରିବା। ବର୍ତ୍ତମାନ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଫୋର୍ଥ ବିଟ୍କୁ ଆସିବା। ଏ ଫୋର୍ଥ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଆମେ ଦେଖିବା। ଫୋର୍ଥ ବିଟ୍ରେ କ୍ୱେଶ୍ଚନ୍ ଦେଇଛି, ତ୍ରିଭୁଜ ଏବିସିରେ ବି ଲମ୍ବ ଏସି, ବି ଲମ୍ବ ଏସି ଇଏ ଦେଇଦେଲା ଏବଂ ସ୍ମଲ୍ ବି ହେଲା 5.8 ସେଣ୍ଟିମିଟର, ସ୍ମଲ୍ ବି ହେଲା 5.8 ସେଣ୍ଟିମିଟର ଏବଂ ଆଉ କ'ଣ ଦେଲା ନା ଏ କୋଣ 60 degree, measure A is equal to 60 degree, ଏ କୋଣ 60 degree, AB minus B, AB minus B is equal to ଦେଲା 1 ସେଣ୍ଟିମିଟର। ଏଠି ବର୍ତ୍ତମାନ ରଫ୍ ଫିଗରଟିକୁ ଦେଖିବା, ତ ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା କେମିତି ଆମେ କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ABC, ଆମେ ଭୂମି ଯେହେତୁ ବିଟା ଦେଇଦେଇଛି 5.8 ସେଣ୍ଟିମିଟର, ସେଇଟା ଭୂମି ନେଇଯିବା। ତେଣୁ ତ୍ରିଭୁଜଟେ କରିଦେଲା ଆଗ ଆମ ସ୍ମଲ୍ ବି ହେଲା 5.8 ସେଣ୍ଟିମିଟର। ସ୍ମଲ୍ ବି ମିନ୍ସ ଏଇଟା ହେଲା ବି ବିନ୍ଦୁ, ଏ କୋଣ ଦେଇଛି ଏବଂ ସି ବିନ୍ଦୁ ଆମେ ଏଇଭଳି ନେଇଯିବା, କାହିଁକିନା ଏ କୋଣଟା 60 ଡିଗ୍ରୀ ଦେଇଦେଇଛି ଏବଂ ବି ଲମ୍ବ ବୋଲି ଦେଇଦେଇଛି, ବି ଲମ୍ବ ବୋଲି ଦେଇଦେଇଛି ଏବଂ ବି ଲମ୍ବ ଏସି ଏବଂ ଏ କୋଣ 60 ଡିଗ୍ରୀ, AB minus ବି ଏଇଠି ମାର୍କ କଲେ ପିଲାମାନେ, AB minus ବି ଇଏ ହେଇଛି 1 ସେଣ୍ଟିମିଟର। ଠିକ୍ ସେଇ ପୂର୍ବ ନମ୍ବର ଭଳିଆ କରିଦେବା ଏଟାକୁ। ତ ଇଏ ହେଲା 60 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 60 ଡିଗ୍ରୀ ହେଲେ ଇଏ ହେଇଗଲା 30 ଡିଗ୍ରୀ। ତେଣୁ AB ଯଦି 1 ସେଣ୍ଟିମିଟର ବଡ଼, ଏଠୁ ଏବିରୁ ଆମେ ଏ ଏକ୍ସ କାଟିଦେବା, ଏଟାକୁ 1 ସେଣ୍ଟିମିଟର ନେଇଯିବା। ତ ସେଇଭଳି ଏକ୍ସ ଆଉ ଇକୁ ଯୋଗ କରିଦେବା, ତାହେଲେ ଏଇଟା 90 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲେ ଏଇଟା 30 ଡିଗ୍ରୀ। ବର୍ତ୍ତମାନ ଏଇଟା ଆ ସହିତ ସମାନ ହେଇଗଲା, ତେଣୁ ଇଏ ହେଇଗଲା, ଏ ଦୁଇଟା କୋଣ ସମାନ ହେଇଯିବ ଏବଂ ଏ ଦୁଇଟା କୋଣ ମିଶିକି ହେଲା 150 ଡିଗ୍ରୀ। ଯେହେତୁ ଏ କୋଣଟା 30 ଡିଗ୍ରୀ, ଇଏ ହେଇଗଲା 75 ଡିଗ୍ରୀ, ଇଏ ହେଲା 75 ଡିଗ୍ରୀ। ତେଣୁ ଇଏ ଯେମିତି ପୂର୍ବ ଅଙ୍କନ କଲେ ଠିକ୍ ସେଇଭଳିଆ ଅଙ୍କନ କରିବା। ଏଠି ଖାଲି ଭୂମି ସେଠି ବିସି ଦେଇଥିଲା, ଏଠି ଭୂମି ଏସି ନେଇଯାଇଛି, ଏତିକି ମାତ୍ର ଡିଫରେନ୍ସ ଅଛି। ଆମେ ସେଇଭଳି ଭାବରେ ଅଙ୍କନ କରିବା। ତ ପ୍ରଥମେ ଆମେ ବି କୋଣ 60 ଡିଗ୍ରୀ ଦେଇଛୁ, ତେଣୁ ଏ କୋଣଟା ଦେଇଛି, ଏ କୋଣର ସାହାଯ୍ୟ ନେବା। ପ୍ରଥମେ ଏସି ନେଇଯିବା, ପ୍ରଥମେ ଏସି ନେଇଯିବା 5.8 ସେଣ୍ଟିମିଟର, 5.8 ସେଣ୍ଟିମିଟର ଏସି ବା ସ୍ମଲ୍ ବି ଦେଇଦେଇଛି। ତାପରେ ଏ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ତୁମେ ଅଙ୍କନ କରି ଜାଣିଛ, 60 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଏବଂ ଏଇଠି ଏ ଏକ୍ସ ନେଇଯିବା ଆମେ କେତେ, ଆମେ ଏ ଏକ୍ସ ନେଇଯିବା, ଦେଇଛି 1 ସେଣ୍ଟିମିଟର, ତେଣୁ ଏ ଏକ୍ସ 1 ସେଣ୍ଟିମିଟର ନେଇଗଲେ, ଏକ୍ସ ବିନ୍ଦୁ କାଟିଦେଲେ। ଏକ୍ସ ବିନ୍ଦୁରୁ ବର୍ତ୍ତମାନ ଏଇଠି 75 ଡିଗ୍ରୀ କରିବା।
ଏଇଠି 75 ଡିଗ୍ରୀ କରିବା। କେମିତି କରିବା? ଆଗ 90 କରିବା। ତାପରେ ଏଇ ଯେଉଁ ଡିଷ୍ଟାନ୍ସ ଅଛି 60 ପରେ 90 ଯେଉଁ 30 ଅଛି, ଏଇଟାକୁ ସମଦ୍ୱିଗଣ କରିବା। ସମଦ୍ୱିଗଣ କରିକି ଏଇଟାକୁ ବଢ଼େଇବା। ଏଇ ଯେଉଁ ଛେଦ କଲା ତା ନାଁ ଦେଇଦେବା ଇ ଏବଂ ଏକ୍ସ ଇକୁ ସମାଧାନ କରିବା। ଏକ୍ସ ବିନ୍ଦୁରୁ ଅଧାରୁ ଅଧିକ ଚାପ ନେଇ ତଳେ କାଟିବା, ଉପରେ କାଟିବା। ସେଇ ଚାପଟାକୁ ଇ ବିନ୍ଦୁ ରଖି ତଳେ କାଟିବା, ଉପରେ କାଟିବା। ଏବଂ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଦୁଇଟା ଛକି ପାଇଲେ, ସେ ଦୁଇଟିକୁ ଛକିକି ଯୋଗ କରିକି ଆମେ ବଢ଼େଇବା। ଏଠି ଯେଉଁ ଛେଦ କଲା ସେ ବିନ୍ଦୁ ହେଲା ବି ବିନ୍ଦୁ ଏବଂ ବିସିକୁ ଜଏନ୍ କରିଦେବା। ତ ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ତ ଆଉ ଥରେ ଦେଖ ପିଲାମାନେ, ସେ ପୂର୍ବ ନମ୍ବର ଯେମିତି କରିଛନ୍ତି ଆମେ ସେଇଟାକୁ ଏଇଟାକୁ ସେମିତି ସମାଧାନ କରିବା। ତ ବର୍ତ୍ତମାନ ଆଗ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏ ସି ବା ସ୍ମଲ୍ ବି is equal 5.8 centimetre ନେଇଯିବା ଏବଂ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇବା। ତ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇବା। ତାପରେ ବି ଏକ୍ସ ଏ ଏକ୍ସ 1 ସେଣ୍ଟିମିଟର କାଟିଦେବା। ଏକ୍ସ ବିନ୍ଦୁରେ ଏଠି 75 ଡିଗ୍ରୀ ଅଙ୍କନ କରିଦେଲେ, ମନେ ରଖ ପିଲାମାନେ, ଏଇ କୋଣଟାକୁ 75 ଡିଗ୍ରୀ ଅଙ୍କନ କଲେ କରିକି ବଢ଼େଇଦେବା। ଏଠି ଯେଉଁ ଛେଦ କଲା ଇ ବିନ୍ଦୁ, ଏକ୍ସ ଆଉ ଇକୁ ସମାଧାନ କରିବା। ଏକ୍ସରୁ ଅଧିକ ଅଧାରୁ ଅଧିକ ଚାପ ନେଇ ତଳେ କାଟିବା, ଉପରେ କାଟିବ। ସେଇ ଚାପଟାକୁ ଇ ବିନ୍ଦୁ ରଖି ତଳେ କାଟିବା, ଉପରେ କାଟିବା ଏବଂ ସେ ଯେଉଁ ଛକି ଦୁଇଟି ପାଇଲେ ତାକୁ ଯୋଗ କରିକି ବଢ଼େଇଲେ, ଏ ଯେଉଁ 60 ଡିଗ୍ରୀ ଅଙ୍କନ କରି ବଢ଼େଇଥିବା ଯେଉଁ ବିନ୍ଦୁ ପାଇଲେ ସେ ହେଲା ବି ବିନ୍ଦୁ। ବିସିକୁ ଜଏନ୍ କରିଦେଲେ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ତ ଇଏ ହେଲା ତୁମର ଅଙ୍କନ। ଯେମିତି ୟା ପୂର୍ବ ବିଟ୍ଟା କରିଥିଲେ ଏଇଟା ଠିକ୍ ସେଇଭଳି ହେବ, କିନ୍ତୁ ଏଠି ଭୂମି ସେଠି ବିସି ଦେଇଥିଲା, ଏଠି ଭୂମିଟା ଏସି ଦେଇଛି। ଏତିକି ହେଉଛି ଡିଫରେନ୍ସ। ସେଇ ଅନୁସାରେ ଆମେ ଅଙ୍କନଟି କରିବାକୁ ପଡ଼ିବ। ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ଯେଉଁ ଛାଡ଼ିବି ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେବ। ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ପାଖରେ ମୋର ନୋଟିଫିକେସନ୍ ତୁମେ ପାଇବ, ତୁମ ପାଖରେ ପହଞ୍ଚିବ ଏବଂ ତୁମେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସ 100 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।